ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମୁଗ ନଡ଼ିଆ ଖେଚୁଡ଼ି। ଏହି ଖେଚୁଡ଼ିକୁ ଆପଣ ସାଧାରଣତଃ ଓଷାବାର ଦିନ ଗୁଡ଼ିକରେ ପ୍ରସ୍ତୁତ କରିପାରିବେ ଓ ଏହା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ତେବେ ଚାଲନ୍ତୁ ଦେଖିନେବା ଏହି ଖେଚୁଡ଼ି ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ମୁଁ ଏଠି ଗୋଟେ ଗ୍ଲାସ୍ ବାସମତୀ ଚାଉଳକୁ ଭଲ ଭାବରେ ଧୋଇ ନେଇ ପାଣିରେ ଭିଜାଇକି ରଖିଛି। ପାଖାପାଖି 15-20 ମିନିଟ୍ ହେବ। ମୁଁ ଏଇ ଗ୍ଲାସ୍ରେ ଚାଉଳ ମେଜର୍ କରିଛି। ଆପଣ ଚାହିଁଲେ ବାସମତୀ ଚାଉଳ ଜାଗାରେ ଅରୁଆ ଚାଉଳ ବି ନେଇପାରିବେ। ମୁଁ ଏଠି ହାଫ୍ କପ୍ ନଡ଼ିଆ କୋରା ନେଇଛି, ଗୋଟେ କପ୍ କଞ୍ଚା ମୁଗ ଡାଲି ନେଇଛି, ଗୁଆ ଘିଅ ନେଇଛି 3 ବଡ଼ ଚାମଚ, ଅଦା ଛେଚା ନେଇଛି ଗୋଟେ ଚାମଚ, ହଳଦୀ ପାଉଡ଼ର ନେଇଛି ହାଫ୍ ଟି ସ୍ପୁନ୍, ଲୁଣ ନେଇଛି ସ୍ୱାଦ ଅନୁସାରେ, ଗୁଡ଼ ନେଇଛି, ଗୁଡ଼ ଜାଗାରେ ଆପଣ ଚିନି ବି ନେଇପାରିବେ। ଗୋଟା ମସଲାରେ ମୁଁ ଏଠି ନେଇଛି ତେଜପତ୍ର, ଡାଲଚିନି, ପାନମହୁରି, ଗୋଲମରିଚ, ଗୁଜୁରାତି ଓ ଅଳ୍ପ ଲବଙ୍ଗ। ଏହିସବୁ ସାମଗ୍ରୀକୁ ନେଇ ଆମେ ପ୍ରସ୍ତୁତ କରିବା ଖେଚୁଡ଼ି। ପ୍ରଥମେ ଏଇ ମୁଗ ଡାଲିକୁ ଆମେ ଟିକେ ଭାଜି ନେବା। ସେଥିପାଇଁ ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ଗରମ ହେବା ପାଇଁ ରଖିଦେଇଛି। ସେଥିରେ ଆମେ ମୁଗ ଡାଲିକୁ ଅଜାଡ଼ି ନେବା ଓ ଏହାକୁ ଗୋଳାଇ ଗୋଳାଇ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମରେ ରଖିଛି। ଏହାକୁ ଲଗାତାର ଏହିପରି ଗୋଳେଇ ଚାଲିଥିବେ। 3-4 ମିନିଟ୍ ଆମେ ଏହିପରି ମୁଗ ଡାଲିକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ବର୍ତ୍ତମାନ ମୁଗ ଡାଲି ଭାଜି ହୋଇଯାଇଛି। ଏହାକୁ ପ୍ୟାନ୍ରୁ କାଢ଼ି ନେବା ଓ ଏହାକୁ ଧୋଇକି ରଖିନେବା। ବର୍ତ୍ତମାନ ଗ୍ୟାସ୍ ଉପରେ ମୁଁ ଗୋଟେ ପ୍ରେସର କୁକରକୁ ବସାଇ ଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମ୍ ରଖିଛି। ସେଥିରେ ଆମେ ପ୍ରଥମେ ଘିଅ ଦେଇଦେବା। ଘିଅରେ ଆମେ ତେଜପତ୍ର ଓ ସବୁ ଗୋଟା ମସଲା ଗୁଡ଼ିକୁ ଦେଇଦେବା ଓ ଏହାକୁ ଟିକେ ଭାଜି ନେବା। ବର୍ତ୍ତମାନ ସେଥିରେ ଧୋଇକି ରଖିଥିବା ଚାଉଳକୁ ଅଜାଡ଼ି ନେବା ଓ ଏହାକୁ ଟିକେ ଗୋଳାଇ ନେବା। ବର୍ତ୍ତମାନ ସେଥିରେ ଆମେ ମୁଗ ଡାଲିକୁ ଦେଇଦେବା ଓ ଅନ୍ୟ ସବୁ ସାମଗ୍ରୀକୁ ସେଥିରେ ଆଡ଼୍ କରିନେବା। ମୁଁ ଏଠି ମୁଗ ଡାଲିକୁ ଭଲ ଭାବରେ ଧୋଇ ନେଇଥିଲି। ମୁଁ ମୁଗ ଡାଲିକୁ ଚାଉଳରେ ଆଡ଼୍ କରିନେଇଛି। ଏହାକୁ ଟିକେ ଗୋଳାଇ ନେବା। ଏବେ ସେଥିରେ ନଡ଼ିଆ କୋରାକୁ ଦେଇଦେବା। ଅଦା ଛେଚା ଆଡ଼୍ କରିନେବା, ଲୁଣ ଦେଇଦେବା, ହଳଦୀ ପାଉଡ଼ର ଦେଇଦେବା ଓ ଗୁଡ଼ ଆଡ଼୍ କରିନେବା। ଆପଣଙ୍କୁ ଖେଚୁଡ଼ି ଯେତିକି ମିଠା ଆବଶ୍ୟକ ସେହି ହିସାବରେ ଆପଣ ଗୁଡ଼ କିମ୍ବା ଚିନି ଆଡ଼୍ କରିନେବେ। ଏହାକୁ ଭଲ ଭାବରେ ଗୋଳାଇ ନେବା। ବର୍ତ୍ତମାନ ମୁଁ ଯେଉଁ ଗ୍ଲାସ୍ରେ ଚାଉଳ ମେଜର୍ କରିଥିଲି ସେଇ ସେମ୍ ଗ୍ଲାସ୍ରେ ମେଜର୍ କରି ମୁଁ 2 ଗ୍ଲାସ୍ ପାଣି ଏବେ ଆଡ଼୍ କରିନେଇଛି। ଏହାକୁ ଭଲ ଭାବରେ ଗୋଳାଇ ନେବା ଓ ବର୍ତ୍ତମାନ ଏହାର ଲିଡ଼୍କୁ କଭର୍ କରିନେବା ଓ ପ୍ରେସରରେ ହାଇ ଫ୍ଲେମ୍ରେ 2ଟି ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ଆମେ ଏହାକୁ କୁକ୍ କରିବା। ବର୍ତ୍ତମାନ ପ୍ରେସରରେ 2ଟି ହ୍ୱିସିଲ୍ ଆସିସାରିଛି ଓ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଉଛି। ଏହାକୁ ଟିକେ ଥଣ୍ଡା ହେବାକୁ ଦେବା ଓ ଏହାର ଲିଡ଼୍ ଖୋଲି ନେବା। ବର୍ତ୍ତମାନ ପ୍ରେସର ଆମର ଥଣ୍ଡା ହୋଇଯାଇଛି। ମୁଁ ଏହାର ଲିଡ଼୍କୁ ଖୋଲି ନେଇଛି। ଆପଣ ଦେଖିପାରୁଥିବେ ଖେଚୁଡ଼ି ଆମର ଏକଦମ ଭଲ ଭାବରେ କୁକ୍ ହୋଇଯାଇଛି। ଏହାକୁ ଆମେ ଏବେ ସର୍ଭ କରିନେବା। ଆପଣ ଏହିପରି ଭାବରେ ଓଷାବାର ଦିନ ଗୁଡ଼ିକରେ ଖେଚୁଡ଼ି ପ୍ରସ୍ତୁତ କରନ୍ତୁ ଓ ଏହାକୁ ଗରମା ଗରମ ବିନା ପିଆଜ ରସୁଣର ଡାଲମା ସହିତ ସର୍ଭ କରନ୍ତୁ। ମୁଁ ବିନା ପିଆଜ ରସୁଣର ଡାଲମାର ରେସିପି ମୋ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣ ଯଦି ସେହି ଭିଡ଼ିଓକୁ ଦେଖିନାହାନ୍ତି ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେବି, ଆପଣ ସେହି ଭିଡ଼ିଓକୁ ଦେଖିପାରିବେ। ବର୍ତ୍ତମାନ ମୁଁ ଖେଚୁଡ଼ିକୁ ସର୍ଭ କରିନେଇଛି। ଏହାକୁ ଆପଣ ଗରମା ଗରମ ଡାଲମା ସହିତ ସର୍ଭ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଓ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, Jay Jagannath, thanks for watching.